ନମସ୍କାର, ଶୁଭ ସକାଳ। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଏବେ ଠାକୁରଙ୍କ ପାଖରେ ପ୍ରଣାମ କରିଲି, ସେ ବାବାଙ୍କୁ ଟିକେ ପ୍ରଣାମ କରିଥିଲି, ଯେହେତୁ ଆମ ବାପା ଛାଡ଼ିକି ଯାଉଛନ୍ତି, ଆମର ପଣା ସଂକ୍ରାନ୍ତି ହେଉନାହିଁ। ଏବେ ଗାଧେଇକି ଆସିକି ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ଏବେ ଯାଉଛି ଯିବି କିଛି ଖାଇଦେବା ସକାଳ, ଯେହେତୁ ମୋ ସଂକ୍ରାନ୍ତି। ସିମେଇ ଟିକେ କରିଥିଲୁ, ସାନ ବୋଉ କରିକି ଦେଇଥିଲେ, ଖାଇ ଦେଇଥିଲି। ଖାଇ ଦେଇକି ଏବେ ଯାଉଛି, ଯିବି ଟିକେ ରୋଷେଇ କରିଦେବ। ରୋଷେଇ ସାରିକି ଆସିବି, ତାପରେ ଦେଖିବି ଆଉ କ'ଣ କାମ ହେଉଛି। ଆଉ ଆମର ତ ପୂଜା ହେବନି, ଏଠି ଆମ ଘର ପାଖରେ ପୂଜା ହେଉଛି, ମୁଁ ଏଠି ପୂଜା ଦେଖୁଥିଲି। ମୁଁ ଏବେ ଯାଇଥିଲି ଏଠି ଭୃସଙ୍ଗ ପତ୍ର ପାଇଁ, କାରଣ ଆମର ରୋଷେଇ ହେବ। ମୁଁ ଟିକେ ରୋଷେଇ କରିବା ପାଇଁ ଆସି ଚୁଲି ଜାଳି ଦେଇଥିଲି, କାରଣ ଆମ ଚୁଲି ଲିଭି ଯାଇଥିଲା। ଯାଉଛି, ଯିବି ଟିକେ ବୁଲିଯିବି। ଇଚ୍ଛା ହେଲା ଟିକେ ଶାଢ଼ୀ ପିନ୍ଧିବାକୁ, ଏଠି ଟିକେ ବୁଲିଗଲି, ଷ୍ଟାଇଲ୍ ମାରିଦେଲି। ଖାଇଦେବା ଏଥର, ଭୋକ ହେଲାଣି। ଖାଇକି ଖାଇ ପିଇକି ଟିକେ ଶାନ୍ତିରେ ଶୋଇପଡ଼ିଥିଲି, ଆସି 5ଟା ବାଜିଲାଣି। ଚାଲ ଯିବା ସଞ୍ଜ ଦେବା। ମେଘ ବି ପ୍ରବଳ ଆସିଲାଣି, କେଉଁଆଡ଼େ ମେଘ ହେଉଛି। ଆମର ତ ଲାଇନ୍ କରେଣ୍ଟ ସବୁ ପଳେଇ ଯାଇଛି। ରହୁଛି।